ହିମାଂଶୁ ଭାଇର ବହୁତ ମନ ହେଲା ଆଇସ୍କ୍ରିମ୍ ଖାଇବାକୁ। ଏଇଠି ଆମେ କୋକାକୋଲା ଆଇସ୍କ୍ରିମ୍ ଗୋଟେ ଖାଉଛୁ ବର୍ତ୍ତମାନ। ତ ନେକ୍ସଟ ଟାଇମ୍ କ'ଣ ଖାଇବୁ ବୋଲି ପ୍ଲାନିଂ ଚାଲିଛି। ବାସ୍। ଯାଉନ, ପଇସା ଦବ। ମୋର।
ମୁଁ ପ୍ୟାଣ୍ଟ ସାର୍ଟ ଭଲ ଲାଗୁନି ନା?
ଭଲ ଲାଗୁଛି। ଚାଲି ଅଧଘଣ୍ଟା ପାଖାପାଖି। ଦେଖନ୍ତୁ, ପାରାଦୀପ ପୋର୍ଟ ପହଞ୍ଚି ଯାଇଛି।
ସିଙ୍ଗଲ ସିଙ୍ଗଲ।
ସୋଫା ସେଟ୍ କେତେ କହିଲା? Sofa set?
Sofa set.
Furniture.
ମୁଁ ତ କହୁଛି, ମୁଁ ଡାକୁଛି ଆଉ 38,000 ଟଙ୍କା କହୁଛି ଆଉ।
38,000 ନା?
ମାନେ ତମେ ଡାକିଲେ ଫାଇନାଲ୍ ପ୍ରାଇସ୍ ନୁହଁ, ନେଲେ ସେ କ'ଣ କରିବ କହିଲା।
Next time, next time. नहीं चाहिए। କ'ଣ ଠୁଙ୍ଗା ପଡ଼ି ଚଲେ ନା ନା ନା। କ'ଣ ନେବା? କ'ଣ କୁଆଡ଼େ ଏସବୁ ବୁଲି ଆସ ନା? ପାନ ପାନ। ଆଜ୍ଞା। ଏବେ ମୁଡ୍ ନାହିଁ ଖାଇବାକୁ, ଖୋଲା ନିହାତି ଖାଇବା। ବାପରେ, ଗୁପଚୁପ କ'ଣ ରେଟ୍! 10 ଟଙ୍କା ଚାରିଟା। ଆଉ ସାର୍, ଆମେ ଖାଇବା କ'ଣ ବେଶୀ ନେବ ନା କ'ଣ? ମୁଁ ତ ସେଇ ବେଶୀ ନେବେ। ଚାଲନ୍ତୁ ଦେଖିବା ବେଶୀ କ'ଣ। ଭାଇ, କେତେ ଟଙ୍କା ଦଉଛ? ଆଇସ୍କ୍ରିମ୍ ତ ସରିଗଲା, କ'ଣ ଖାଇବା ଏବେ?
ଖାଇବା ଆଉ ଯାହା ଖାଉଛ ମନେ ରଖିଥିବ ହେଲା। ହିସାବ ଲାଷ୍ଟ ତ ନେବା କ'ଣ ଭାଇ? 30 ଟଙ୍କା ହରିମାନ ଦେବ।
ଏଗୁଡ଼ା କ'ଣ ମାନେ କେମିତି ସବ୍ ଏଇଠି ଅଛି।
କ'ଣ ମନ ନଳି କ'ଣ ସରୁନି? ମୁହଁ ଜମା ଜାଗା ହଉନି, ବଡ଼ ବଡ଼ ନଳି, ଗୋଟା ପ୍ୟାକେଟ୍ 20 ଟଙ୍କା। ଆଉ କ'ଣ ଖାଇବା? ଏବେ ତ ନଳି ସରିଗଲା, ଚାଲନ୍ତୁ ଆମେ ଆଗକୁ କ'ଣ କ'ଣ ଖାଉଛୁ, କ'ଣ ଖାଇବା କ'ଣ?
ଚାଲ ବୁଲିକି ଆସିବା।
ଚାଲନ୍ତୁ ଆଗକୁ ଦେଖିବା। ପୁରା ଥକିଗଲୁଣି, ଥକିଗଲୁଣି। ବର୍ତ୍ତମାନ ଖାଇବା ବାଲା ଖୋଜୁଛୁ। ତ ହିମାଂଶୁ ଭାଇର ଚଏସ୍ ହେଉଛି, କଂଗ୍ରେସ ଚଏସ୍ ହେଉଛି, ବଟ୍ ସକ୍ସେସ୍ ହେଇନି। ଚାଲନ୍ତୁ ଦେଖିବା। ଦୁଇ ଜଣଙ୍କର କଂଗ୍ରେସ ଚଏସ୍ କରୁଛି, ଚଏସ୍ ସକ୍ସେସ୍ ହେଇନି। ଫାଇନାଲି ଏଠି କଂଗ୍ରେସ ଜମାରୁ ଚଏସ୍ ହେଲାନି, ପୁରା ବକବାସ କଂଗ୍ରେସ ଥିଲା। ବଟ୍ ହିମାଂଶୁ ଭାଇ, ଚାଲ ଆଗ ଦୋକାନ ଦେଖିବା, ଯାହାହେଲେ କଂଗ୍ରେସ ନେଇକି ଯିବେ ନା କଣ ହିମାଂଶୁ ଭାଇ? ହଁ, କଂଗ୍ରେସ ନେଇକି ଯିବ ଯାହାହେଲେ। ଚାଲ। ତ ଆପଣମାନେ ଭିଡ଼ିଓ ତ ଜାଣିପାରୁଥିବେ, ମାନେ ଚାଲିବାକୁ ସକ୍ଷମ ନୁହଁ, ପ୍ରବଳ ଭିଡ଼। ତ ଆପଣମାନେ ଆସନ୍ତୁ, ତ ଚାଲନ୍ତୁ। ଦୋସା ଖାଇବା, ଦୋସା ଖାଇବା, ରେଟ୍ ପଚାରୁନ, ଦୋସା ଖାଇବା। ଚାଲନ୍ତୁ ଦୋସା ଖାଇବା। ଦେଖୁଛନ୍ତି ଲୋକ କୋଉ ଭଳିଆ ଆସିଛନ୍ତି। ହିମାଂଶୁ ଭାଇ ଯାଇଛନ୍ତି ତାଙ୍କ ପୁଅ ବୋହୂ ପାଇଁ। କଣ କହୁଛ, ନବ ନା କଣ? ତ ବର୍ତ୍ତମାନ ଆମେ ବିରିୟାନୀ ସପ୍ ପାଖରେ ପହଞ୍ଚି ଯାଇଛୁ। ତ ବିରିୟାନୀ ଖାଇବୁ, ଭଲ ଲାଗୁଛି ବିରିୟାନୀ ପାଗଟା ଖାଇବୁ। ତ ଚାଲନ୍ତୁ ଦେଖିବା ଆଗ କ'ଣ ହେଉଛି। ପକୋଡ଼ା ଦେଖୁଛ ପକୋଡ଼ା, ଚିକେନ୍ ପକୋଡ଼ା ପଚାରୁନ, ହାତ ପଚାର। ତ ହିମାଂଶୁ ଭାଇ ଯାଇଛନ୍ତି ଚିକେନ୍ ପକୋଡ଼ା ପଚାରିବାକୁ, ତାର ରେଟ୍ ବି ପ୍ରବଳ ଦାମ, ଗୋଟେ ଜାଗାରେ 240 ଟଙ୍କା, ଗୋଟେ ଜାଗାରେ 80 ଟଙ୍କା କହିଥିଲେ। ବର୍ତ୍ତମାନ ଆମେ ନେକ୍ସଟ ସପ୍ ପାଖରେ ଅଛୁ, ସେଇଥିପାଇଁ ତାକୁ କହିଛି ପଚାରିଦିଅନ୍ତୁ। ତ ହିମାଂଶୁ ଭାଇ ଯାଇଥିଲେ ଚିକେନ୍ ପକୋଡ଼ା ପଚାରିବାକୁ, ସପ୍ ଯାଇଥିଲେ ପଚାରିବାକୁ ଯାଇଥିଲେ, ତ ସେ କହିଲେ 180 ଟଙ୍କା ଫୁଲ୍ ପ୍ଲେଟ୍, ହାଫ୍ ପ୍ଲେଟ୍ 90 ଟଙ୍କା। ତ ବର୍ତ୍ତମାନ ଆମେ ଭାବିଲୁ କ'ଣ କି ଚାଲନ୍ତୁ ନେକ୍ସଟ ସପ୍ରେ ଆମେ ପଚାରିଦେବୁ, ଯଦି ଅଧିକ କହିଲା ଖାଇବୁନି, କମ୍ କହିଲା ସେଠି ଖାଇଦେବୁ, ପୁଣି ରିଟର୍ନ କରିବୁ ଏ ସପ୍। ତ ଚାଲନ୍ତୁ ଆଗକୁ କ'ଣ ହେଉଛି। ବୁଲି ବୁଲି ପ୍ରବଳ ଟାଇମ୍ ଲାଗିଲାଣି, ଆମେ ତ ଭୋକ କାଦୁଅ ମାରିକି ଆସିଥିଲୁ, ଭୋକ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ କ'ଣ ହେଉଛି। ଦେଖିବା ଆଗକୁ କ'ଣ ହେବ।
ହିମାଂଶୁ ଭାଇ କହିଲେ ପାମ୍ପଡ଼ ଖାଇବା। ବର୍ତ୍ତମାନ ଆମେ ପାମ୍ପଡ଼ ପାଖକୁ ଆସିଲୁ। ପାମ୍ପଡ଼। ପାମ୍ପଡ଼ ଖାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲିଗଲା। କ'ଣ କହିବି, ଚାଲନ୍ତୁ। ଦେଖା ଆମର ଦୁଇ ଜଣ ବାଘ ହିଁ ପଶୁ। ବର୍ତ୍ତମାନ ପୁଣି ଯିବା କ'ଣ ଖାଇବା। ଆପଣ ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ଭିଡ଼। ଆରେ ହିମାଂଶୁ ଭାଇ, ଆସ। ପାରାଦୀପ ସାଲେପୁର ହାଇ ଫ୍ରେଣ୍ଡସ୍, ହିମାଂଶୁ ଭାଇ ଏବେ ପରିସ୍ରା କରିସାରିଲେ। କହୁଛନ୍ତି ଏବେ ମୁଁ ପ୍ରବଳ ଖାଇବି, ଓନ୍ଲି ଖାଇବି, ଆଉ କିଛି ନୁହଁ। ଠିକ୍ ଅଛି, ମୁଁ ବି କହିଲି ଯେତେ ଖାଇବା ଅଛି ଖାଇ ଚାଲ, ମୁଁ ଯାହା ଖାଇବେ ମୁଁ ଦେବି, ବାସ୍ ରେଡ଼ି। ଦେଖିବା ପୁଣି ଅଛି, ଟାଇମ୍ ଅଛି ମୋର ଚଲେଇକି ଆଉ ଚାଲୁ ଚାଲୁ ଗାଡ଼ି ଚାଲୁ ଚାଲୁ ଚାଲୁ। ପୁରା ଧୂଆଁ ବାହାରିଗଲାଣି। ତ ବର୍ତ୍ତମାନ ଆମେ ଲାଷ୍ଟରେ କୁଲଫି ଖାଇବାକୁ ଚାହିଁଲୁ। ତ ସେମାନେ କହିଲେ କୁଲଫି ଖାଇବା, ସେଇଠି କୁଲଫି ଖାଉଛୁ। ତ ବର୍ତ୍ତମାନ ଆମେ ରୋଲ୍ ଖାଇସାରିଲୁ। ବର୍ତ୍ତମାନ ଆମେ ଯାଉଛୁ, ଦେଖିବା ପୁଣି କ'ଣ ଖାଇବା। ତ ପୁଣି କ'ଣ ଖାଇବା, ଆଉ କ'ଣ ଖାଇବା? ଆମେ ଆଗେ ଯାଉ। ରୋଲଟା ଭଲ ଲାଗେ। ଟିକେ ରାତି ହେଉଛି, ଭିଡ଼ ହେଉଛି। ତ ବର୍ତ୍ତମାନ ଆମେ ବଜାରରୁ ଚାଲୁ ଚାଲୁ ଯିବା ସମୁଦ୍ର କୂଳ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ବୁଲୁଛୁ, ଆଉ କ'ଣ କରିବା।
ସେଇ ସାଇଡ୍ କଣ ବିକ୍ରି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଣ୍ଡା ଚପ୍ ଜଷ୍ଟ ଖାଇକି ଆସିଲୁ। ତ ପେଟ ବର୍ତ୍ତମାନ ବି ଫୁଲ୍ ହେଇନି। ତ ବର୍ତ୍ତମାନ ଆମେ ଖୋଜୁଛୁ ପୁଣି କ'ଣ ଖାଇବୁ ବୋଲି। ତ ଦେଖିବା ଆଗକୁ ଯିବା କ'ଣ ହେଉଛି ସିଚୁଏସନ୍। ତ ଚାଲନ୍ତୁ, ଆଗେ କ'ଣ ଖାଇବା ଆମେ ପୁଣି।
Hello friends.
ତ ଏବେ ଚଏସ୍ କରୁନୁ। ଦୋକାନ 7 8ଟା ଖୋଲି ସାରିଲା ପରେ ଆମର ଚଏସ୍ ହେଉନି। ତ ଦେଖିବା ପୁଣି ଅଛି, ଟାଇମ୍ ଅଛି ମୋର ଚଲେଇକି ଦଶଟା। ଆଉ ଚାଲୁ ଚାଲୁ ଗାଡ଼ି ଚାଲୁ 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 ଚାଲୁ।
ବର୍ତ୍ତମାନ ଏଇ ଚାଟ୍, ବର୍ତ୍ତମାନ ଚାଟ୍ ଦୋକାନରେ ଅଛୁ। ତ ଆମେ ଭାବିଲୁ ଟିକେ ଚାଟ୍ ଖାଇଦେବୁ, ସେଇଥିପାଇଁ ଗୋଟେ ଚାଟ୍ ସପ୍ ପଳେଇ ଆସିଛୁ। ବର୍ତ୍ତମାନ ଆମେ ଚାଟ୍
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଣ୍ଡା ଚପ୍ ଜଷ୍ଟ ଖାଇକି ଆସିଲୁ। ତ ପେଟ ବର୍ତ୍ତମାନ ବି ଫୁଲ୍ ହେଇନି। ତ ବର୍ତ୍ତମାନ ଆମେ ଖୋଜୁଛୁ ପୁଣି କ'ଣ ଖାଇବୁ ବୋଲି। ତ ଦେଖିବା ଆଗକୁ ଯିବା କ'ଣ ହେଉଛି ସିଚୁଏସନ୍। ତ ଚାଲନ୍ତୁ, ଆଗେ କ'ଣ ଖାଇବା ଆମେ ପୁଣି।
ଲଙ୍କା ଗୋଟେ ଗୋଟେ।
ଆସ ଏଠି ମେଲୋଡ଼ି ଦେଖିବା ଟିକେ।
ବର୍ତ୍ତମାନ ଆମେ ବସିଛୁ ରୋଲ କ'ଣ ଖାଇବା? କ'ଣ ଚା ଖାଇବା? ବର୍ତ୍ତମାନ ରୋଲଟା ଖାଇସାରିବା, ପୁଣି ବୁଲିବା ବୁଲିବା ବୁଲିବା, ପୁଣି ଖାଇବା। ତ ବର୍ତ୍ତମାନ ଆମ ପେଟ ଯେତେ ବଡ଼ ନ ହେଇଛି, ଆମେ ଖାଉଛୁ ଆଜି। ତ ଆପଣମାନେ ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ରୋଲ ଖାଇବୁ। ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, କମେଣ୍ଟ କରି ବତାନ୍ତୁ। ତ ଭାଇ କହିଲେ ଗୋଟେ ମିନିଟ୍ ୱେଟ୍ କର, କାରଣ ଦୋକାନ ପ୍ରବଳ ଭିଡ଼ ଅଛି। ମାର୍କେଟ ପ୍ରବଳ ଭିଡ଼, ଦୋକାନ ତା ତିନି ଡବଲ ପ୍ରବଳ ଭିଡ଼। ତ ସେଥିପାଇଁ ଦୋକାନୀ କହିଲେ ଗୋଟେ ମିନିଟ୍ ୱେଟ୍ କର। ଆମେ କିଛି ଚାଲନ୍ତୁ। ଟାଇମ୍ से मतलब नहीं, ଖାଇ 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 ତ ହିମାଂଶୁ ଭାଇ କହୁଛନ୍ତି ଟାଇମ୍ କେତେ ହେଲାଣି? ଟାଇମ୍ ଜମା ପତା ନାହିଁ। ଖାଇବା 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 ଯେପର୍ଯ୍ୟନ୍ତ ଥକା ନ ଲାଗିଛି, ଖାଇବାରେ ପେଟ ନ କମିଛି, ତ ଟାଇମ୍। ତ ବର୍ତ୍ତମାନ ରୋଲ୍ ସରିଗଲା, ଖାଇବା ଆରମ୍ଭ କରିବା ନା। ଚାଲନ୍ତୁ ଖାଇବା। ଆମେ ବର୍ତ୍ତମାନ ରୋଲ୍ ଖାଉଛୁ, ତ ମୋବାଇଲ ଧରିଲେ ଆମେ ଖାଇପାରିବୁନି। ଆମେ ଖାଇସାରିଲେ ପୁଣି ଆପଣଙ୍କୁ ଦେଖାହେବ।
ପୁଷ କରିଦିଅ।
ତ ଭାଇ, ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛୁ। ତ ଗୁଡ଼୍ ନାଇଟ୍।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଟାଇମ୍ ପାଖାପାଖି 12:30 କ୍ରସ୍ କରିସାରିଲାଣି। ତ ବର୍ତ୍ତମାନ ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ମେନ୍ ପଏଣ୍ଟ ହେଉଛି, ସକାଳେ ଆମ ଡ୍ୟୁଟି ଅଛି ଏ ସିଫ୍ଟ, ତ ନିହାତି ଯିବାକୁ ପଡ଼ିବ, ସେଇଥିପାଇଁ ପଳେଇ ଆସିଛୁ। ତ ଆଜି ଆସିବାର ଚାନ୍ସ ହିଁ ନଥିଲା, କାରଣ ଆସିବାକୁ ଇଚ୍ଛା ହିଁ ହେଉନଥିଲା। ତ ଡ୍ୟୁଟି ଅଛି, ଆସିବାକୁ ତ ଯାହାହେଲେ ପଡ଼ିବ, ବାଧ୍ୟତାମୂଳକ। ତ ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଫ୍ରେଶ୍ ହେବାକୁ ପଡ଼ିବ, କାରଣ ଟାଇମ୍ ବି ବହୁତ ହେଇଗଲାଣି। ସକାଳେ ଆମର ଡ୍ୟୁଟି ଅଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଧୋଇ ପୋଇ ଏବେ ତ ଫ୍ରେଶ୍ ହେଲା ବେଳକୁ ଅଧିକ ଟାଇମ୍ ଲାଗିବ। ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, କାରଣ ଆମ ସକାଳେ ଡ୍ୟୁଟି, ଫ୍ରେଶ୍ ହେଇକି ଶୋଇବାକୁ ପଡ଼ିବ, ରେଷ୍ଟ ନେବାକୁ ପଡ଼ିବ। ପୁଣି ସକାଳୁ ଉଠି 4:30 ଉଠି ଫ୍ରେଶ୍ ୱାଶ୍ ହେଇକି ଡ୍ୟୁଟି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ବିଏମ୍ ଦୁନିଆ ଆପଣଙ୍କୁ ସ୍ୱାଗତ କରୁଛି। ତ please like, share, subscribe, comment କରିବାକୁ ଜମାରୁ ଭୁଲିବେନି। ଆପଣଙ୍କୁ ଯାହା ଡାଉଟ୍ ଅଛି, କମେଣ୍ଟ ଦ୍ୱାରା ଆପଣ ଆମମାନଙ୍କୁ ଜଣାନ୍ତୁ। ତ ଭିଡ଼ିଓ ବି, ବ୍ଲଗ୍ ବି ବହୁତ ବଡ଼ ହେଇଯାଇପାରେ, କନଫର୍ମ ନୁହଁ। ତ କ୍ଷମା କରିଦେବେ, ଯଦି ବଡ଼ ହେଇଯାଇଥିବ କ୍ଷମା କରିଦେବେ। My first vlog, please support କରନ୍ତୁ। ଆପଣ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ବର୍ତ୍ତମାନ ଆମର ଲାଇନ୍ ବି କଟିଯାଇଛି, ରୁମ୍ରେ ଅନ୍ଧାର, ତ କିଛି ଅସୁବିଧା ନାହିଁ। ମାଇ ଫାଷ୍ଟ ବ୍ଲଗ୍, ତ କିଛି ଭିଡ଼ିଓରେ କିଛି ଯଦି ଭୁଲ ଭାଲ ହେଇଯାଇଥିବ, ତ ମୋତେ କ୍ଷମା କରିଦେବେ, ସାନ ଭାଇ ହିସାବରେ କ୍ଷମା କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
I can't forget the day we met. Your eyes so blue, me piercing through. I can't forget the